ଦେଶରେ ପିଏଫଆଇ ନେତାଙ୍କ ବିରୋଧରେ ବଡ଼ ଆକ୍ସନ। କେରଳ, ତେଲେଙ୍ଗାନା, ଆନ୍ଧ୍ର ସମେତ ବିଭିନ୍ନ 10 ରାଜ୍ୟରେ ଏନ୍ଆଇଏ ଏବଂ ଇଡିର ମିଳିତ ଚଢ଼ାଉ। 100ରୁ ଅଧିକ ପିଏଫଆଇ ସଦସ୍ୟ ଗିରଫ। ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଉଥିବା ଅଭିଯୋଗ। ଗଞ୍ଜାମ ଭଞ୍ଜନଗରରେ ପ୍ରବଳ ବର୍ଷା, ପାଣି ସୁଅରେ ଭାସିଗଲେ ଦମ୍ପତି। ପତ୍ନୀ ନିଖୋଜ, ଗଛକୁ ଧରି ଜୀବନ ବଞ୍ଚାଇଲେ ସ୍ୱାମୀ ରଞ୍ଜିତ। ସ୍ତ୍ରୀ ନିଖୋଜ, ବାଇକ୍ରେ ଯିବାବେଳେ ନାରୀଗୋଛା ଗାଁ ନିକଟ ରାସ୍ତାରେ ଭାସିଗଲେ ଦମ୍ପତି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 20ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆସନ୍ତା 24ରୁ ନାମାଙ୍କନ, ଅକ୍ଟୋବର 17ରେ ନିର୍ବାଚନ। ରେସ୍ରେ ଅଶୋକ ଗେହଲଟ ଓ ଶଶି ଥରୁର। ରାହୁଲଙ୍କୁ ମନାଇବାକୁ ପ୍ରୟାସ ଜାରି। ପାଶ୍ଚାତ୍ୟ ରାଷ୍ଟ୍ରକୁ ରୁଷ ରାଷ୍ଟ୍ରପତି ପୁତିନଙ୍କ ବଡ଼ ଧମକ। ଦରକାର ପଡ଼ିଲେ ହେବ ପରମାଣୁ ଆକ୍ରମଣ। କହିଲେ, ୟୁକ୍ରେନକୁ ଆଳ କରି ରୁଷିଆକୁ ଶେଷ କରିଦେବାକୁ ଚାଲିଛି ଷଡ଼ଯନ୍ତ୍ର। ଜାତିସଂଘ ସାଧାରଣ ଅଧିବେଶନରେ ବିଡେନ କହିଲେ, ମସ୍କୋ କରିଛି ୟୁଏନ୍ ଚାର୍ଟରର ଉଲ୍ଲଂଘନ। କଟକ ନକଲି ଔଷଧ କାରବାରର ଲମ୍ବା ଚେର ଖୋଳତାଡ଼ ପାଇଁ ବାହାର ରାଜ୍ୟକୁ ଗଲା ପୋଲିସ ଟିମ୍। ଡିସିପି କହିଲେ, ଖୁବ୍ଶୀଘ୍ର ପଞ୍ଝାରେ ପଡ଼ିବେ ଅନ୍ୟ ଅଭିଯୁକ୍ତ। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା। ରାତିର ଅନ୍ଧକାର ଭିତରେ ରାଜଧାନୀରେ ଆତଙ୍କୀଙ୍କ ମୁକାବିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମକଡ୍ରିଲ୍। ହକି ବିଶ୍ୱକପ୍ ଆୟୋଜନ ପୂର୍ବରୁ ସୁରକ୍ଷା ଯାଞ୍ଚ। ପୋଲିସ, ଏସ୍ଓଜି, ସିଟିଏସ୍, ଏନ୍ଏସ୍ଜିର ମକଡ୍ରିଲ୍। ଏବଂ ପୂର୍ବ ମଧ୍ୟପ୍ରଦେଶ ଓ ଆଖପାଖ ଅଞ୍ଚଳରେ ଲଘୁଚାପ ପ୍ରଭାବରେ କମିବ ବର୍ଷା ପରିମାଣ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆଲର୍ଟ।